କରୋନାରୁ ସୁସ୍ଥ ହେବା ପରେ 7 ମାସ ଯାଏଁ ରହୁଛି ଆଣ୍ଟିବଡି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି। 300ରୁ ଅଧିକ ରୋଗୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଅନୁଧ୍ୟାନ ପରେ ସାମ୍ନାକୁ ଆସିଲା ତଥ୍ୟ। ପର୍ତ୍ତୁଗାଲର ଆଇଏମ୍ଏମ୍ ଅନୁଷ୍ଠାନର ଗବେଷଣା ଆଧାରରେ ୟୁରୋପିଆନ୍ ଇମ୍ୟୁନୋଲୋଜି ଜର୍ଣ୍ଣାଲରେ ରିପୋର୍ଟ ପ୍ରକାଶ। ତିର୍ତ୍ତୋଲ ପରେ ବାଲେଶ୍ୱର ଜନସଭାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଧର୍ମେନ୍ଦ୍ର କହିଲେ, ଏସ୍ଏଚ୍ଜି ମହିଳାଙ୍କୁ ଶାଢ଼ୀ ଓ ଟଙ୍କା ବାଣ୍ଟୁଛି ବିଜେଡି। ଜବାବ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ବିଜେଡି ଟଙ୍କା ବାଣ୍ଟିବାନି, ପ୍ରମାଣ ଥିଲେ ନିର୍ବାଚନ କମିଶନ। ବିହାର ଲଢ଼େଇରେ ବରିଷ୍ଠ ବନାମ କନିଷ୍ଠ। ନୀତିଶ କୁମାରଙ୍କୁ କଡ଼ା ଟକ୍କର ଦେଉଛନ୍ତି ତେଜସ୍ୱୀ ଯାଦବ। ମଇଦାନରେ ଦୁଇଟି ପିଢ଼ିର ନେତା। ନିଯୁକ୍ତି ପ୍ରସଙ୍ଗ ନେଇ ନୀତିଶ କୁମାରଙ୍କ କଟାକ୍ଷର ଜବାବ ରଖିଲେ ତେଜସ୍ୱୀ। ଦେଲେ 10 ଲକ୍ଷ ଚାକିରିର ହିସାବ। ଝାରସୁଗୁଡ଼ା ହସ୍ପିଟାଲ ଆଗରେ 3 ଘଣ୍ଟା ଧରି ଛଟପଟ ହେଲେ ପ୍ରସୂତି ମହିଳା। କୋଭିଡ ଟେଷ୍ଟ ଆଳରେ ଗୁରୁତର ରୋଗୀଙ୍କୁ ଅବହେଳା ଅଭିଯୋଗ। ସିଡିଏମ୍ଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୃତ୍ରିମ ଫୁସ୍ଫୁସ୍ରେ କରୋନା ଭୂତାଣୁର ପ୍ରଭାବ ନେଇ ପରୀକ୍ଷଣ। 48 ଘଣ୍ଟା ପରେ କୋଷ ଭୂତାଣୁ ବିରୁଦ୍ଧରେ କରୁଥିବା ଲଢ଼େଇ ପ୍ରକ୍ରିୟା ହେଉଛି ତୀବ୍ର। ମିନି ଫୁସ୍ଫୁସ୍ ଦେଖାଇବ କି କରୋନା ଚିକିତ୍ସାର ବାଟ? ପୂଜା ମଣ୍ଡପରୁ ଫେରିଗଲା ଶ୍ରଦ୍ଧାଳୁର ଭୋଗ। ପୂଜା ମଣ୍ଡପରେ ଛଳ ଛଳ ହୋଇ କାନ୍ଦିଲେ ମହିଳା ଭକ୍ତ। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନରେ ଲାଗିଛି କଟକଣା। ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ। ଥରେ ଜଣେ କରୋନା ସଂକ୍ରମିତ ହେଲେ ତା ଦେହରେ ସୃଷ୍ଟି ହୋଇଥିବା କରୋନା ଭୂତାଣୁ ପ୍ରତିରୋଧକ ଶକ୍ତି ପ୍ରାୟ 7 ମାସ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ 7 ମାସ ପର୍ଯ୍ୟନ୍ତ ପୁଣି ଥରେ କରୋନାରେ ସଂକ୍ରମିତ ହେବାର ଆଶଙ୍କା କମ୍। ଏକ ନୂଆ ଗବେଷଣାରୁ ମିଳିଥିବା ଏହି ତଥ୍ୟ ୟୁରୋପିଆନ୍ ଜର୍ନାଲ ଅଫ୍ ଇମ୍ୟୁନୋଲୋଜିରେ ପ୍ରକାଶିତ ହୋଇଛି। ଗବେଷଣାରୁ ଜଣାପଡ଼ିଛି, ଥରେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଲେ 6ରୁ 7 ମାସ ପର୍ଯ୍ୟନ୍ତ ଦେହରେ ଆଣ୍ଟିବଡି ରହୁଛି। ଫଳରେ ଏହି ସମୟ ମଧ୍ୟରେ ଆଉ ଥରେ ଆକ୍ରାନ୍ତ ହେବାର ସମ୍ଭାବନା କମ୍।
7 ମାସ ପର୍ଯ୍ୟନ୍ତ ରହିପାରେ କୋଭିଡ ଆଣ୍ଟିବଡି। ଆକ୍ରାନ୍ତ ହେବାର 7 ମାସ ଭିତରେ ପୁଣି ସଂକ୍ରମିତ ହେବାର ଆଶଙ୍କା କମ୍। ୟୁରୋପିଆନ୍ ଜର୍ନାଲ ଅଫ୍ ଇମ୍ୟୁନୋଲୋଜିରେ ପ୍ରକାଶ ପାଇଛି କିଛି ଏଭଳି ତଥ୍ୟ। ଗବେଷଣାରୁ ଜଣାପଡ଼ିଛି, ଥରେ କରୋନାରେ ଆକ୍ରାନ୍ତ ହେଲେ 6ରୁ 7 ମାସ ପର୍ଯ୍ୟନ୍ତ ଦେହରେ ଆଣ୍ଟିବଡି ରହୁଛି।
ସରଳ ଭାଷାରେ ବୁଝିବାକୁ ହେଲେ, ଜଣେ ବ୍ୟକ୍ତି କରୋନା ଭୂତାଣୁରେ ସଂକ୍ରମିତ ହେଲେ ତାଙ୍କ ଦେହରେ କରୋନା ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ। ଏହି ଆଣ୍ଟିବଡି 6ରୁ 7 ମାସ ଦେହରେ ରହେ ବୋଲି ଗବେଷଣାରୁ ଜଣାପଡ଼ିଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ପୁଣି ଥରେ କରୋନା ସଂକ୍ରମିତ ହେବାର ସମ୍ଭାବନା କମ୍ ରହିଥାଏ।
ପର୍ତ୍ତୁଗାଲର ବୈଜ୍ଞାନିକମାନେ 300 ଜଣ କରୋନା ଆକ୍ରାନ୍ତ ଓ 198 ଜଣ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କୁ ନେଇ ଗବେଷଣା କରିଥିଲେ। ଗବେଷଣାରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଆକ୍ରାନ୍ତ ହେବାର 3 ସପ୍ତାହ ମଧ୍ୟରେ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଆଣ୍ଟିବଡି ସୃଷ୍ଟି ହେଉଛି। 90% ଲୋକଙ୍କଠାରେ 7 ମାସ ପର୍ଯ୍ୟନ୍ତ କରୋନା ପ୍ରତିରୋଧକ ଶକ୍ତି ରହୁଛି। ମହିଳାଙ୍କଠାରୁ ପୁରୁଷଙ୍କଠାରେ ଅଧିକ ଆଣ୍ଟିବଡି ସୃଷ୍ଟି ହେଉଛି। ସମୟ ଅନୁସାରେ ଆଣ୍ଟିବଡିର ସ୍ତର ହ୍ରାସ ପାଉଛି।
2 ଦିନ ତଳେ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଥିଲା ଯେ କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କ ଦେହରେ 5 ମାସ ମଧ୍ୟରେ ଆଣ୍ଟିବଡି ହ୍ରାସ ପାଉଛି। ତେବେ ଏହି ଗବେଷଣାରୁ ମିଳିଥିବା ତଥ୍ୟ କିଛିଟା ନୂଆ ଆଶା ସଞ୍ଚାର କରିଛି।
ଥରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଲେ ପ୍ରାୟ 7 ମାସ ପର୍ଯ୍ୟନ୍ତ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଜଣେ ସମର୍ଥ ହୋଇପାରିବ ବୋଲି ଗବେଷଣାରୁ ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର କରିବା ସମୟରେ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ଟଙ୍କା ଏବଂ ଶାଢ଼ୀ ବାଣ୍ଟୁଥିବାର ସେ ଅଭିଯୋଗ ଆଣିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବାଲେଶ୍ୱର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦେଖନ୍ତୁ ଏ ରିପୋର୍ଟ।
ଯେ ବିଜୁ ଜନତା ଦଳର ବନ୍ଧୁମାନେ କାରବାର ଆରମ୍ଭ କରିଦେଲେଣି। କାରବାର କଣ ନା ସ୍ୱୟଂ ସହାୟକ ଭଉଣୀମାନଙ୍କୁ ମୁଣ୍ଡ ପିଛା 200 ଶାଢ଼ୀ, ପଇସା ଯଦି ଦବାର ଥିଲା, କରୋନା ଯେତେବେଳେ ହେଲା ସେତେବେଳେ ଦେଲ ନାହିଁ।
ତିର୍ତ୍ତୋଲରେ ଭର୍ଚୁଆଲ ରାଲି ପରେ ବାଲେଶ୍ୱର ସଦରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବା ବେଳେ ବଡ଼ ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ନିର୍ବାଚନ ପାଇଁ ଏସ୍ଏଚ୍ଜି ସଦସ୍ୟଙ୍କ ଜରିଆରେ ବିଜେଡି ଟଙ୍କା ଓ ଶାଢ଼ୀ ବାଣ୍ଟୁଛି। ଏଥିସହ ସଭାମଞ୍ଚରୁ ବାଲେଶ୍ୱରକୁ ଅବହେଳା କରାଯିବା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର।
ସେହିପରି ରାଜ୍ୟ ସରକାର କାମ ସୃଷ୍ଟି କରିନପାରିବାରୁ ବାଲେଶ୍ୱରର ଯୁବକମାନେ ପରିବାର ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ମଧ୍ୟ ସେ ଅଭିଯୋଗ ବାଢ଼ିଛନ୍ତି।
ବାଲେଶ୍ୱର ଜିଲ୍ଲାର ପ୍ରବାସୀମାନଙ୍କୁ ଦେଖିକି ଏ ଅଞ୍ଚଳ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ? ଯାଉଛନ୍ତି ନା ନାହିଁ ଭାଇ ଭଉଣୀମାନେ? ଆପଣଙ୍କ କାମ ଏଇଠି ଦରକାର ନା ନାହିଁ? କାମ ଏଇଠି ମିଳୁଛି? ମିଳିଲେ ଆପଣ ଚାହାନ୍ତେ କି? 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକମାନେ ଘର ଛାଡ଼ିକି, ବୁଢ଼ା ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ିକି ଗଲେ?
ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବିଜେଡି ଟଙ୍କା ବାଣ୍ଟିବା ନେଇ ପ୍ରମାଣ ଥିଲେ ନିର୍ବାଚନ କମିଶନଙ୍କୁ ଜଣାନ୍ତୁ ବିଜେପି ନେତା। ଏଥିସହ କିଏ ବିକାଶ କରିଛି ବାଲେଶ୍ୱରର ସଚେତନ ଭୋଟର ଭଲ ଭାବେ ଜାଣନ୍ତି ବୋଲି ନବ କହିଛନ୍ତି।
କେମିତି ହେଉଛି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଶାଢ଼ୀ ଦିଆଯାଉଛି, 200 ଟଙ୍କା ଦିଆଯାଉଛି, କାହିଁକି କରୋନା ସମୟରେ ଦିଆଗଲାନି ଯେଉଁ ଟାଇମ୍ରେ ଗୋଟେ ସଙ୍କଟ ଥିଲା, ଏବେ କାହିଁକି ନିର୍ବାଚନ ପୂର୍ବରୁ ବାଣ୍ଟୁଛନ୍ତି ଏଭଳି ଆକ୍ଷେପ କରୁଛନ୍ତି?
ଶୁଣନ୍ତୁ, ଯଦି କିଛି ତାଙ୍କର ଆକ୍ଷେପ ଅଛି, ନିର୍ବାଚନ କମିଶନ ଅଛନ୍ତି, ତାକୁ ମାନ୍ୟବର ମନ୍ତ୍ରୀ ଦେଇପାରନ୍ତି।
ବାଲେଶ୍ୱର ଉପନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ଅଗ୍ନି ପରୀକ୍ଷା ହୋଇଛି। ତେଣୁ ତିନି ପ୍ରମୁଖ ଦଳ ଘର ଘର ବୁଲି ପ୍ରଚାରକୁ ଜୋର ଦେଉଥିବା ବେଳେ ଶୀର୍ଷ ନେତା ସ୍ଥାନୀୟ ପ୍ରସଙ୍ଗ ଉଠାଇ ଭୋଟରଙ୍କ ମନ ଜିଣିବା ପାଇଁ ଉଦ୍ୟମ କରୁଛନ୍ତି। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ ଏବେ ବିହାର ନିର୍ବାଚନକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା ବନାମ ରାଜନୀତିରେ କନିଷ୍ଠ ତେଜସ୍ୱୀ ଯାଦବ। ବାବା ଲାଲୁ ପ୍ରସାଦ ଯାଦବ ଏକଦା ନୀତିଶଙ୍କ ବନ୍ଧୁ ଥିଲେ। ପରବର୍ତ୍ତୀ ସମୟରେ କ୍ଷମତା ପାଇଁ ଦୁହିଁଙ୍କ ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ହୋଇଛି। ଏବେ ଲାଲୁ ଜେଲରେ ଆଉ ନୀତିଶଙ୍କୁ କଡ଼ା ଟକ୍କର ଦେବାକୁ ବାହାରିଛନ୍ତି ତେଜସ୍ୱୀ। ତେଜସ୍ୱୀଙ୍କ ରାଲିରେ ଲୋକଙ୍କ ଭିଡ଼ ନୀତିଶଙ୍କର ନିଦ ହଜାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
2015ରେ ବିହାର ବିଧାନସଭା ନିର୍ବାଚନ ସମୟର ଏହି ଚିତ୍ର। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ପରସ୍ପରର ହାତ ଧରାଧରି ହୋଇଥିଲେ ଦୁଇ ପାରମ୍ପରିକ ଶତ୍ରୁ। ବେଶ୍ କିଛିଦିନ ବିହାରରେ ଚାଲିଲା ଆରଜେଡି ଜେଡିୟୁ ମେଣ୍ଟ ସରକାର। ହେଲେ କ୍ଷମତାରେ ରହିବାର ଏହି ସୁଖଦ ଅନୁଭୂତି ବେଶୀ ଦିନ ରହିନଥିଲା। ଦୁର୍ନୀତି ମାମଲାରେ ଲାଲୁ ଜେଲ୍ ଯିବା ପରେ ସରକାର ବଞ୍ଚେଇବାକୁ ବିଜେପିର ହାତ ଧରିଥିଲେ ନୀତିଶ କୁମାର। ଏବେ ପୁଣି ଏକାଠି ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଏନଡିଏ ସହଯୋଗୀ।
और बजट का क्या आकार, जब उन लोगों को काम करने का मौका मिला।
ବିହାର ନିର୍ବାଚନୀ ମଇଦାନରେ ଏବେ ଗୋଟିଏ ପଟେ ଏନ୍ଡିଏ ରହିଥିବା ବେଳେ ଏହାକୁ କଡ଼ା ମୁକାବିଲା ଦେଉଛି ମହାମେଣ୍ଟ। ବିଜେପି ଓ ଜେଡିୟୁ ଏନ୍ଡିଏରେ ରହିଥିବା ବେଳେ ମହାମେଣ୍ଟରେ ଅଛନ୍ତି ଆରଜେଡି ସହିତ କଂଗ୍ରେସ ଓ ବାମ ଦଳ।
ନୀତିଶ ସରକାରରେ ଦିନେ ଉପମୁଖ୍ୟମନ୍ତ୍ରୀ ଥିବା ଲାଲୁଙ୍କ ପୁଅ ତେଜସ୍ୱୀ ଏବେ ବିହାର ମଇଦାନରେ ଦେଉଛନ୍ତି କଡ଼ା ମୁକାବିଲା। ମହାମେଣ୍ଟ କ୍ଷମତାକୁ ଆସିଲେ ରାଜ୍ୟର ଯୁବବର୍ଗଙ୍କୁ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ତେଜସ୍ୱୀ। ଆରଜେଡି ନେତାଙ୍କ ଏହି ମନଲୋଭା ପ୍ରତିଶ୍ରୁତି ତାଙ୍କ ସଭା ମଞ୍ଚ ନିକଟକୁ ଲୋକଙ୍କୁ ଟାଣି ଆଣୁଛି। ତେଜସ୍ୱୀଙ୍କ ଚାକିରି ପ୍ରତିଶ୍ରୁତିକୁ ଧୂଆଁ ବାଣ କହି ଟାର୍ଗେଟ କରିଛନ୍ତି ନୀତିଶ। ଦେଇଥିବା ଚାକିରି ପ୍ରତିଶ୍ରୁତିକୁ ଇସ୍ତାହାର ଆକାରରେ ପ୍ରକାଶ କରିଛି ଆରଜେଡି। ଘୋଷଣାପତ୍ରକୁ ଉନ୍ମୋଚନ କରି ନୀତିଶ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ତେଜସ୍ୱୀ ଯାଦବ। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜ୍ୟରେ 4.5 ଲକ୍ଷ ସରକାରୀ ଚାକିରି ପଦ ଖାଲି ରହିଛି।
कि हम लोगों के पूरा बिहार एक परिवार है और एक एक व्यक्ति की सेवा करना हमारा।
10 ଲକ୍ଷ ଚାକିରି ପାଇଁ ପଇସା କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଥିଲେ ନୀତିଶ। ତେଜସ୍ୱୀ କହିଛନ୍ତି, 2,13,000 କୋଟିର ରାଜ୍ୟ ବଜେଟରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଟଙ୍କା ରହିଛି।
आजकल हम देखते हैं, कहता है इतना लोगों को नौकरी दे। अच्छा, ऐसा कहीं है कोई दुनिया में जी? आप उतने लोगों को नौकरी दोगे तो बाकी को कहाँ नहीं दोगे? सबको दे दो। आप पैसा कहां से लाओगे? जिसके चलते अंदर गए उसी पैसा से होगा।
और पहले कलम से पहले मंत्रिमंडल के बैठक में ये सच होने वाला है कि देश के इतिहास में पहली बार इकट्ठे 10 लाख नौजवानों को सरकारी नौकरियां दी जाएंगी। बोलते हैं पैसा नहीं है। बिहार का बजट लगभग 2,13,000 करोड़ का है, जिसमें खर्च केवल 60% होता है, 40% खर्च नहीं हो पाता। जो खर्च नहीं हो पाता 40% अगर कुल बजट का अगर निकाला जाए तो 80,000 करोड़ होता है।
ମହାମେଣ୍ଟ ବିରୋଧରେ ବିଜେପି ଓ ଜେଡିୟୁର ମିଳିତ ଆକ୍ରମଣକୁ ଏକାକୀ କାଉଣ୍ଟର କରୁଛନ୍ତି ଆରଜେଡିର ଏହି ଯୁବ ନେତା।
10 ଲକ୍ଷ ଚାକିରି ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ନୀତିଶ ପ୍ରଶ୍ନ କରୁଥିବା ବେଳେ 19 ଲକ୍ଷ ଚାକିରି ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି।
बिहार को मिलना तय है।
ତେଣୁ ସେହି ଚାକିରି ପ୍ରସଙ୍ଗରେ ଉଭୟ ବିଜେପି ଓ ନୀତିଶଙ୍କୁ ଜୋରଦାର ଘେରିଛନ୍ତି ତେଜସ୍ୱୀ।
आपसे बिहार संभलने वाला।
Bureau report, Kanak news.
Covid test ଆଳରେ ଗୁରୁତର ରୋଗୀଙ୍କୁ ଅବହେଳା ଅଭିଯୋଗ। 3 ଘଣ୍ଟା ଧରି ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଲେ ଗର୍ଭବତୀ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟର ଚରମ ସୀମାରେ ପହଞ୍ଚି ଯାଇଥିବାର ଅଭିଯୋଗ ହୋଇଛି। କୋଭିଡ ଟେଷ୍ଟ ନ ହୋଇପାରିବାରୁ ଜଣେ ଗର୍ଭବତୀ ହଇରାଣ ହୋଇଥିବା ଜଣାପଡ଼ିଛି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଏଥିସହିତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ଅବ୍ୟବସ୍ଥାକୁ ପଦାରେ ବି ପକାଇଛି। ବନ୍ଧବାହାଲ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ଯନ୍ତ୍ରଣା ପରେ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ପଡ଼ି ରହିଥିଲେ ହସ୍ପିଟାଲର ବାରଣ୍ଡାରେ। କୋଭିଡ ଟେଷ୍ଟ ବିଳମ୍ବ ସହିତ ବଢ଼ିଯାଇଥିଲା ତାଙ୍କ ଯନ୍ତ୍ରଣା। ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିଲା, ମାତ୍ର ହସ୍ପିଟାଲର କର୍ମଚାରୀ ମହିଳାଙ୍କର କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ନଥିଲେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଶୁଣାଇ ଚୁପ୍ ହୋଇଥିଲେ। ପ୍ରାୟ 3 ଘଣ୍ଟା ଧରି ଗର୍ଭବତୀ ମହିଳା ଜଣକ ଏମିତି ବାରଣ୍ଡାରେ ପଡ଼ି ରହିଥିଲେ। ଏହି ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଏ କଥା ମୋର ଦୃଷ୍ଟିକୁ ଆସିଛି। ମୁଁ ତୁରନ୍ତ ନିର୍ଦ୍ଦେଶ ଦେଇଛି ସିଡିଏମ୍ଓକୁ, ଏହାର ଇନକ୍ୱାରି କରାଯାଉ ଏବଂ law will take its own course.
ଫୁସ୍ଫୁସ୍କୁ ଘାତକ ହୋଇଛି କରୋନା ଭୂତାଣୁ। କରୋନାରେ ଆକ୍ରାନ୍ତ ହେବା ପରେ ଯଦି ଏହା ଫୁସ୍ଫୁସ୍କୁ ସଂକ୍ରମିତ କରୁଛି, ତେବେ ମୃତ୍ୟୁ ମୁଖରେ ପଡୁଛି ମଣିଷ। କାହିଁକି ଫୁସ୍ଫୁସ୍ ଏହି ଭୂତାଣୁ ଦ୍ୱାରା ଏତେ ପ୍ରଭାବିତ ହେଉଛି, ଏନେଇ ବୈଜ୍ଞାନିକମାନେ ଆରମ୍ଭ କରିଛନ୍ତି ଗବେଷଣା। ଏକ କୃତ୍ରିମ ଫୁସ୍ଫୁସ୍ ତିଆରି କରି ଏଥିରେ କରୋନା ଭୂତାଣୁ ପ୍ରୟୋଗ କରାଯାଇଛି। ୟୁକେ ଏବଂ ସାଉଥ କୋରିଆର ବୈଜ୍ଞାନିକମାନେ ଏହାର ଅନୁଧ୍ୟାନ କରୁଛନ୍ତି। ଯଦି ଗବେଷଣା ସଫଳ ହୁଏ, ତେବେ କରୋନା ଭୂତାଣୁ କବଳରୁ ଫୁସ୍ଫୁସ୍କୁ ରକ୍ଷା କରିବା ପାଇଁ ବାଟ ମିଳିବ ବୋଲି ଆଶା କରାଯାଉଛି।
ମିନି ଫୁସ୍ଫୁସ୍ ଦେଖାଇବ ଚିକିତ୍ସା ବାଟ। ମଣିଷ ତିଆରି ଫୁସ୍ଫୁସ୍ରେ ସଂକ୍ରମଣ ପରୀକ୍ଷଣ। ସାରା ବିଶ୍ୱ କରୋନା ମୁକାବିଲା କରିବା ପାଇଁ ଦିନରାତି ଏକ କରିଦେଇଛି। ଦେଶ ବିଦେଶର ସମସ୍ତ ବୈଜ୍ଞାନିକ ଏହି ମାରାତ୍ମକ ଭୂତାଣୁର ଗୁଣଧର୍ମ ଚିହ୍ନଟ କରିବା ସହ ଏହାର ମୁକାବିଲା ପାଇଁ ଔଷଧ ତିଆରି ପାଇଁ ଗବେଷଣା ଜାରି ରଖିଛନ୍ତି। କରୋନା ଭୂତାଣୁ ସଂକ୍ରମଣ ଫଳରେ ଶ୍ୱାସତନ୍ତ୍ର ପ୍ରଭାବିତ ହେଉଥିବା ବେଳେ ଫୁସ୍ଫୁସ୍ ବେଶ୍ କ୍ଷତିଗ୍ରସ୍ତ ହୋଇଥାଏ। ଅଧିକାଂଶ କରୋନା ଜନିତ ମୃତ୍ୟୁରେ ଫୁସ୍ଫୁସ୍ ଜନିତ ସମସ୍ୟା ହୋଇଥାଏ ମୁଖ୍ୟ କାରଣ।
ଫୁସ୍ଫୁସ୍ର ମୌଳିକ କୋଷ ଆଲଭିଓଲି ଉପରେ କରୋନା ଭାଇରସର କିଭଳି ପ୍ରଭାବ ପଡ଼ିଥାଏ, ଏନେଇ ବିଶ୍ୱର ଦୁଇଟି ସ୍ଥାନରେ ଏବେ ଗବେଷଣା ଚାଲିଛି। ଦକ୍ଷିଣ କୋରିଆ ଓ ବ୍ରିଟେନର ଗବେଷକମାନେ ଏ ସଂକ୍ରାନ୍ତରେ ସେଲ୍ସଟେମ୍ ପ୍ରେସ୍ ନାମକ ଏକ ପତ୍ରିକାରେ ଗବେଷଣା ସନ୍ଦର୍ଭ ପ୍ରକାଶ କରିଛନ୍ତି।
ଫୁସ୍ଫୁସ୍ର କୋଷ ଆଲଭିଓଲିରେ ରକ୍ତ ସହ ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଓ ଛାଡୁଥିବା ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ହୋଇଥାଏ। ଏହି କୋଶିକା ସଂକ୍ରମିତ ହେଲେ ନିମୋନିଆ ଓ ଶ୍ୱାସ ପ୍ରକ୍ରିୟା କଷ୍ଟକର ହୋଇଥାଏ। ଏହା ହିଁ କୋଭିଡ ରୋଗୀଙ୍କ ମୃତ୍ୟୁର ମୁଖ୍ୟ କାରଣ ହୋଇଥାଏ ବୋଲି ଏହି ଗବେଷକମାନେ କହିଛନ୍ତି। ବୈଜ୍ଞାନିକମାନେ ଗବେଷଣାଗାରରେ ମିନି ଫୁସ୍ଫୁସ୍ ପ୍ରସ୍ତୁତ କରି ଏଥିରେ କରୋନା ଭୂତାଣୁ ସଂକ୍ରମଣ କରାଇ ପ୍ରତିଟି ସ୍ତରକୁ ଅନୁଧ୍ୟାନ କରିଛନ୍ତି। ଫୁସ୍ଫୁସ୍ କୋଷରେ କରୋନା ଭୂତାଣୁ ସଂକ୍ରମଣ କରିବା ପରେ ତୀବ୍ର ବେଗରେ ଭୂତାଣୁ ତାର ନିଜ ସଂଖ୍ୟା ବୃଦ୍ଧି କରିଥାଏ। ଗବେଷକଙ୍କ ଅନୁସାରେ ମାତ୍ର 6 ଘଣ୍ଟାରେ ଏହି କୋଷ ଇଣ୍ଟରଫେରନ୍ ନାମକ କଣିକା ପ୍ରସ୍ତୁତ କରି ପାଖରେ ଥିବା କୋଷକୁ ସତର୍କ କରାଇଥାଏ। 48 ଘଣ୍ଟା ପରେ କୋଷ ଭୂତାଣୁ ବିପକ୍ଷରେ ଲଢ଼େଇ ତୀବ୍ର କରିଥାଏ। କିନ୍ତୁ ସଂକ୍ରମଣର 60 ଘଣ୍ଟା ପରେ ଆଲଭିଓଲି ବା ଫୁସ୍ଫୁସ୍ କୋଷ ନଷ୍ଟ ହେବା ଆରମ୍ଭ କରିଥାଏ। ଏହାରି ଭିତରେ ଡ୍ୟୁକ୍ ୟୁନିଭର୍ସିଟିର ଜୀବବିଜ୍ଞାନୀ ପୁରୁଷୋତ୍ତମ ରାଓ ଟାଟାଙ୍କ ଟିମ୍ ଏଭଳି ଏକ ଫୁସ୍ଫୁସ୍ କୋଷ ଚିହ୍ନଟ କରିଛନ୍ତି, ଯାହା ବହୁଗୁଣିତ ହୋଇ ଭୂତାଣୁ ବିରୋଧରେ ଲଢ଼େଇ କରିବାକୁ ସକ୍ଷମ ହେଉଛି। ଫଳରେ କରୋନା ମୁକାବିଲା ପାଇଁ ଏକ ନୂଆ ବାଟର ଆଶା ସଞ୍ଚାର ହୋଇଛି। Bureau report, Kanak news.
ଦେଶରେ କରୋନା ଟିକାକରଣ ପାଇଁ ଲାଗିଯିବ 2 ବର୍ଷ। କେନ୍ଦ୍ର ସରକାରଙ୍କ ଚିଠି ଆସିବା ପରେ ରାଜ୍ୟରେ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାକୁ ନେଇ ଆଇଏମ୍ଏର ସଭାପତି କହିଛନ୍ତି, ଦେଶରେ ଆବାଳ ବୃଦ୍ଧ ବନିତାଙ୍କୁ କରୋନା ଟିକା ଜରୁରୀ। ହେଲେ ଟିକା ଆସିବା ପରେ ସମସ୍ତଙ୍କୁ ଟିକା ଦେବା ପାଇଁ ପ୍ରାୟ 2 ବର୍ଷର ସମୟ ଲାଗିଯିବ। ମାତ୍ର ପ୍ରଥମ ଦଫାରେ ଫ୍ରଣ୍ଟ ଲାଇନ୍ କୋଭିଡ ଯୋଦ୍ଧାଙ୍କୁ ଟିକା ବଣ୍ଟନ କରିବା ପାଇଁ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଚିଠି ଆସିବା ପରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ କାମ କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କେଉଁମାନଙ୍କୁ ପ୍ରଥମେ ଟିକା ଦିଆଯିବ ତାର ତାଲିକା ଦେବାକୁ କୁହାଯାଇଛି। ଅଗ୍ରାଧିକାର ଭିତ୍ତିରେ ଡାକ୍ତର, ନର୍ସ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ପୋଲିସ, ବିଶୋଧନ କରୁଥିବା କର୍ମଚାରୀ କରୋନା ଟିକା ପାଇବେ।
ଆମେ ଏବେ ଏଇ ଚିଠି ପାଇବା ପରେ ଆମ ଡିପାର୍ଟମେଣ୍ଟରେ ଆମର ମିଟିଂ ଚାଲିଛି, ଆଉ କିଛି ଦିନ ପରେ ମୁଁ ଆପଣଙ୍କୁ ଖବର ଦେଇପାରିବି ଯେ ଡାଟାବେସ୍ କେତେ ହେଲା, କେତେ ଲୋକ ଟିକେ। ଏବେ ଜଷ୍ଟ ଚିଠିଟା ଆସିଛି ଏ ଦୁଇ ଆମର ବହୁତ କମ୍ ଦିନ ତଳେ। ଆମ ଡିପାର୍ଟମେଣ୍ଟ ତାକୁ ରିଭ୍ୟୁ ନେଉଛନ୍ତି। ମୁଁ ଏସ୍ଏସ୍କୁ କହିଛି ଶୀଘ୍ର କରିକି ମୋତେ ଜଣାଇବା ପାଇଁ।
କଥା ହେଉଛି, ଭ୍ୟାକ୍ସିନଟା ଯେଉଁ ଆସିଲା ପରେ ବର୍ତ୍ତମାନ ଆମ ଦେଶରେ 135 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ କରିବାକୁ ହେଲେ ମିନିମମ୍ 2 ଇୟର୍ସ ଲାଗିବ। ମିନିମମ୍ 2 ଇୟର୍ସ ମାନେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦରକାର। From child to old age, everybody requires vaccine.
ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷାମର୍ଦ୍ଦିନୀ। ମହାବେଦୀରେ ମହାମାୟାଙ୍କର ପୂଜା କରାଯାଉଛି। ଆଜି ପୀଠରେ ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମୃନ୍ମୟୀ ମୂର୍ତ୍ତିଙ୍କର ଅଷ୍ଟମୀ ନୀତି ଅନୁଷ୍ଠିତ ହୋଇଛି। ହେଲେ ଦେବୀ ଦୁଆରୁ ନିରାଶ ମନରେ ଫେରିଯାଇଛି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ କରିବାକୁ ଆସିଥିବା ବ୍ରତଧାରୀଙ୍କୁ ମିଳିଲା ନାହିଁ ଭୋଗ କରିବାର ଅନୁମତି। ପୂଜା ମଣ୍ଡପରୁ କାନ୍ଦି କାନ୍ଦି ଫେରିଗଲେ ଶ୍ରଦ୍ଧାଳୁ। କରୋନା କାଳରେ ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ ପରଦା ପଛରେ ପୂଜା ନୀତି ସମ୍ପନ୍ନ ହେଉଛି। ଆଜି ଅଷ୍ଟମୀ ବ୍ରତ କରିଥିବା ବ୍ରତଧାରୀମାନେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ପୂଜା କରିବା ପାଇଁ ଭୋଗ ନେଇ ପହଞ୍ଚିଥିଲେ। ଆଶା ଥିଲା ଦେବୀଙ୍କ ପାଖରେ ପୂଜା କରି ଆଶୀର୍ବାଦ ଭିକ୍ଷା କରିବେ। ହେଲେ ମଣ୍ଡପ ପାଖରେ ପହଞ୍ଚିବା କ୍ଷଣି ଫେରାଇ ଦେଇଥିଲା ପୋଲିସ। ମଣ୍ଡପ ଯାଏଁ ଯାଇହେବ ନାହିଁ କି ଭୋଗ ପୂଜା କରାଯାଇପାରିବ ନାହିଁ ବୋଲି ପୂଜା କମିଟିର ସଦସ୍ୟ କହିଥିଲେ। ଶେଷରେ ନିରାଶ ମନରେ ଦେବୀଙ୍କ ଦର୍ଶନ ନ କରିପାରି କାନ୍ଦି କାନ୍ଦି ଫେରିଥିଲେ ଭକ୍ତ।
ବହୁତ କଷ୍ଟ ହେଉଛି ମାଆଙ୍କ ପାଇଁ, ବହୁତ ମନରେ ଦୁଃଖ ଅଛି। ମା ବର୍ଷକୁ ଥରେ ଆସନ୍ତି ନା ଭକ୍ତମାନଙ୍କ ପାଇଁ। ମାଆଙ୍କ ମନରେ କ'ଣ ଦୁଃଖ ନଥିବ ତାଙ୍କ ଭକ୍ତମାନଙ୍କୁ ଦେଖିବା ପାଇଁ? କିନ୍ତୁ କ'ଣ କରିବା, ସମସ୍ତଙ୍କୁ ତ ଦୁଃଖ ବୋଲି ଅଛି ନା। ମାଆଙ୍କୁ ଦେଖି ପାରୁନୁ, ଏତେ ବଡ଼ ବ୍ରତ କରିଛୁ, ମାଆଙ୍କୁ ଦେଖାହେଲେ ସବୁ ବର୍ଷ ଆମେ ବ୍ରତ ଭାଙ୍ଗୁ, ସେତିକି ବି ମାନେ ହେଇପାରୁନି ନା, ସେଇଟା ବହୁତ ଦୁଃଖ ଲାଗୁଛି।
ଅଷ୍ଟମୀ ଆଜି ଓଷା, ଆଉ ଭୋଗ ପାଇଁ ମନା କରୁଛନ୍ତି ସେମାନେ, ନାଇଁ ଫେରିଯାଆନ୍ତୁ ବୋଲି। ଆଉ କ'ଣ କରିବ, କୋଭିଡ଼ ନିୟମ ସକାଶେ ମନା କରୁଛନ୍ତି। ଆଉ
କ'ଣ ମନା କରୁଛନ୍ତି?
କହିଲେ ନାଇଁ ଏଠୁ ଯାଅ ଭାରି, ଭୋଗ ହଉନାହିଁ ବୋଲି ମନା କରୁଛନ୍ତି।
ତାହେଲେ କେମିତି କ'ଣ ବ୍ରତ ଭାଙ୍ଗିବେ?
ଭାଙ୍ଗିବ ଆଉ କ'ଣ କରିବୁ, ପଳେଇବୁ ଆଉ କ'ଣ କରିବୁ। ସବୁ ମନ୍ଦିର ବନ୍ଦ ନା, ଆଉ କ'ଣ କରିବୁ।